ବିଧାନସଭା ନିର୍ବାଚନ ମଣ୍ଡଳୀର ସଦର ବିଷମ କଟକଠାରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଛକଠାରୁ ମାରାଥନ ରାଲି, ଶ୍ମଶାନରେ ବୃକ୍ଷରୋପଣ ଓ ସ୍ୱେଚ୍ଛାକୃତ ରକ୍ତଦାନର ଆୟୋଜନ କରି ଅତି ଆଡମ୍ବର ସହକାରେ ବିଜୁ ଜନତା ଦଳ 27ତମ ପ୍ରତିଷ୍ଠା ଦିବସ ପାଳନ ହୋଇଯାଇଛି। ଏହି ନିର୍ବାଚନ ମଣ୍ଡଳୀର କେସିଙ୍ଗା, ମୁନିଗୁଡ଼ା, କୋଳନରା ଓ ବିଷମ କଟକ ବ୍ଲକର ହଜାର ହଜାର କର୍ମୀ ଏହି ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅନୁସୂଚିତ ଜାତି, ଜନଜାତି ତଥା ପଛୁଆ ବର୍ଗ ଉନ୍ନୟନ ଓ ଆଇନ ବିଭାଗ ମନ୍ତ୍ରୀ ଜଗନ୍ନାଥ ସାରକା, ରାୟଗଡ଼ା ଜିଲ୍ଲା ବିଜେଡି ସଭାପତି ତଥା ରାଜ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଉପଦେଷ୍ଟା ସୁଧୀର ଦାସ, ବିଜେଡି ପର୍ଯ୍ୟବେକ୍ଷକ ପ୍ରଶାନ୍ତ ନାୟକ, ଜିଲ୍ଲା ବିଜେଡି ଉପସଭାପତି ଶିବା ଦେଷ୍ଟି, କୋଳନରା ବ୍ଲକ ଜିଲ୍ଲା ପରିଷଦ ସଭ୍ୟ ତଥା ଜିଲ୍ଲା ବିଜେଡି ଉପସଭାପତି ଇପିଲି ଧବଳେଶ୍ୱର ନାଇଡୁ, ବିଷମକଟକ ବ୍ଲକ ଉପାଧ୍ୟକ୍ଷ ଦେବୀପ୍ରସାଦ ପଟ୍ଟନାୟକ, ନାନୁ ପଣ୍ଡା, କେସିସି ବ୍ୟାଙ୍କ ସଦସ୍ୟ ଜଗନ୍ନାଥ ନୁଦ୍ରୁକା, ଧୀରେନ୍ଦ୍ର ପାଣିଗ୍ରାହୀ, ଚନ୍ଦ୍ରଶେଖର ନାଇଡୁ, ବଡ଼ଖିଲାପଦାର ସରପଞ୍ଚ ମାଦାରାଓ କଣ୍ଡଗୋରୀ, ଖେଦାପଡ଼ା ସରପଞ୍ଚ ନରସିଂହ କିଲାକା ଉପସ୍ଥିତ ରହି ବୃକ୍ଷରୋପଣ ସହିତ ରକ୍ତଦାନ କରିଥିଲେ। ଆଜିର ଏହି ରକ୍ତଦାନ ଶିବିରରେ 72 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ରାଜ୍ୟ ବିଜୁ ଜନତା ଦଳର ସଭାପତି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନ ଓ ନିର୍ମଳ ଭାବମୂର୍ତ୍ତି ପାଇଁ ଦୀର୍ଘ 26 ବର୍ଷ ଧରି ଜନସାଧାରଣ ସେବା କରିଆସୁଛନ୍ତି ଓ ଲୋକେ ମଧ୍ୟ ହୃଦୟର ସହିତ ମୁଖ୍ୟମନ୍ତ୍ରୀଙ୍କୁ ଆପଣେଇଛନ୍ତି। ଆଗାମୀ ନିର୍ବାଚନରେ ବିଜେଡି ବିପୁଳ ସଂଖ୍ୟାରେ ବିଜୟ ହାସଲ କରିବ। ଏହା ସହିତ ନବୀନ ବାବୁ 6 ଥର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିବେ ବୋଲି ଜିଲ୍ଲା ବିଜେଡି ସଭାପତି ସୁଧୀର ଦାସ କହିଛନ୍ତି। ଏହା ସହିତ ରାୟଗଡ଼ା ଜିଲ୍ଲାର ଗୁଣପୁର ଓ ବିଷମ କଟକ ନିର୍ବାଚନ ମଣ୍ଡଳୀରେ ବିଜେଡି ପ୍ରାର୍ଥୀ ସୁନିଶ୍ଚିତ ବିଜୟ ହାସଲ କରିବେ। 2024 ନିର୍ବାଚନରେ ରାୟଗଡ଼ା ନିର୍ବାଚନ ମଣ୍ଡଳୀରେ ବିଜେଡି ନିଜର ବିଜୟ ପତାକା ଉଡ଼ାଇବା ସହିତ କୋରାପୁଟ ଲୋକସଭା ସାଂସଦ ମଧ୍ୟ ବିଜେଡିର ପ୍ରାର୍ଥୀ ସୁନିଶ୍ଚିତ ବିଜୟ ହେବେ ବୋଲି କହିଥିଲେ।
ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ 27ତମ ବିଜୁ ଜନତା ଦଳ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି ଏବଂ ପ୍ରତ୍ୟେକ ସ୍ତରରେ ବିଭିନ୍ନ କାର୍ଯ୍ୟକ୍ରମ ଗୁଡ଼ାକ ହାତକୁ ବି ନିଆଯାଇଥିଲା, ଯେମିତିକି ଆମର ସକାଳେ ଗଣଦୌଡ଼ ଏବଂ ବୃକ୍ଷରୋପଣ ଏବଂ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ସହିତ ମିଟିଂ କରି ପ୍ରତ୍ୟେକ ନବୀନ ପଟ୍ଟନାୟକର ବା ବିଜୁ ଜନତା ଦଳ ଯେଉଁ କାର୍ଯ୍ୟକ୍ରମ ନେଇଛି, ଯେଉଁ ଏଜେଣ୍ଡା ତିଆରି କରିଥିଲା ଏବଂ ପ୍ରତ୍ୟେକ ସ୍ତରରେ ଜନସାଧାରଣଙ୍କୁ କିପରି ଭାବରେ ପହଞ୍ଚାଇବ, ତାଙ୍କର ଯେଉଁ ସାଧାରଣ ଲୋକ, ଗରିବ ଲୋକ ପାଖରେ ପହଞ୍ଚାଇବ, ଏ ବାର୍ତ୍ତା ବି ଦିଆହେଇଛି। ଏବଂ ବିଭିନ୍ନ ସ୍ତରରେ ଆମର ଯେଉଁ କର୍ମୀ ସମ ବିଜୁ ପ୍ରେମୀମାନେ ଯେତିକି ବି ଅଛନ୍ତି, ସମସ୍ତେ ସଶକ୍ତ ହେଇକରି ଆଗାମୀ ନିର୍ବାଚନକୁ ମୁଁ ବିଜୁ ଜନତା ଦଳକୁ ବହୁତ ସଶକ୍ତ କରି ବହୁତ ଭୋଟ ଜିତାଇବା ପାଇଁ ସମସ୍ତଙ୍କୁ ପ୍ରତିଶ୍ରୁତି।
ମୁଁ ସୁଧୀର କୁମାର ଦାସ, ଜିଲ୍ଲା ସଭାପତି, ବିଜୁ ଜନତା ଦଳ, ରାୟଗଡ଼।
ଆଗାମୀ ଦିନର
ଆପଣ ଜାଣିଛନ୍ତି, ବିଜୁ ଜନତା ଦଳ ଆଜି ଦିନରେ ଏକ ରାଜନୈତିକ ଆଞ୍ଚଳିକ ଦଳ ହେଇକି ନାହିଁ। ଏହା ଲୋକଙ୍କର ସେବା କରିବା ପାଇଁ ଆମର ରାଜ୍ୟ ବିଜୁ ଜନତା ଦଳର ସଭାପତି ତଥା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ସବୁଦିନେ ଆମେ କିଭଳି ଭାବେ ଲୋକଙ୍କ ପାଖରେ ପହଞ୍ଚିବୁ, ଲୋକଙ୍କ ସେବା କରିବୁ, ତାହା ହିଁ ବିଜୁ ଜନତା ଦଳର ପ୍ରତ୍ୟେକ କର୍ମୀର କର୍ତ୍ତବ୍ୟ। ଆଜି ଆପଣମାନେ ଜାଣିଛନ୍ତି, ଆମେ ଏଠି ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସ ପାଳନ କରିବା ଅବସରରେ କେବଳ ରାଜନୈତିକ କାର୍ଯ୍ୟକ୍ରମ ଆମେ ଏଠି କରିନୁ। ଆମେ ଗଣ ଦୌଡ଼ ମଧ୍ୟ କରିଛୁ, ବୃକ୍ଷରୋପଣ କରିଛୁ, ତତ୍ସଙ୍ଗେ ସଙ୍ଗେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ମଧ୍ୟ ଆମ ଦଳର ସଭାପତିଙ୍କର ନିର୍ଦ୍ଦେଶରେ ସାରା ଓଡ଼ିଶାରେ, ଆଜି ରାୟଗଡ଼ା ଜିଲ୍ଲାରେ ମଧ୍ୟ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି।